ପିଲାମାନେ, ଆଜି ମୋର ପିଲାଦିନର ଗୋଟେ କଥା ମୋର ମନେ ପଡ଼ୁଛି। ମୋର ମନେ ଅଛି, ଆମେ ଯେତେବେଳେ କ୍ଲାସ୍ରେ ପାଠ ପଢ଼ୁଥିଲୁ, ସେତେବେଳେ ଆମ କ୍ଲାସ୍ରେ ଯିଏ ସବୁଠୁ ଭଲ ପାଠ ପଢ଼ୁଥିଲା, ତାକୁ ଆମର ଯିଏ ଶିକ୍ଷକ ଥିଲେ, ସେ ତାକୁ ଗୋଟେ ଅଙ୍କ ଦେଲେ। କହିଲେ, "ବାପା, ଏଇଟା କରିକି ଦେଖେଇଲୁ।" ସେ ବହୁତ ଚେଷ୍ଟା କଲା, କିନ୍ତୁ କରିପାରିଲାନି। କହିଲା, "ସାର୍, ଏ ପ୍ରଶ୍ନଟା ବୋଧେ ଭୁଲ ଅଛି।" ସେଠୁ ସାର୍ ଟିକେ ହସିଲେ। ଆଉ ଗୋଟେ ପିଲାକୁ ଡାକିଲେ, ଯିଏ ଏତେ ଭଲ ପାଠ ପଢ଼େନି ସତ। ତାକୁ କହିଲେ, "ତୁ ଏଇଟା କରିପାରିବୁ?" ସେ କହିଲା, "ମୁଁ ଚେଷ୍ଟା କରୁଛି।" କହିକି ସେ ତାର କ'ଣ କରିକି ସେ ଅଙ୍କଟିକୁ କରିଦେଲା। ତ ସାର୍ ହସିକିରି କହିଲେ, ଯିଏ ସବୁଠୁ ଭଲ ପାଠ ପଢ଼େ ଆମ କ୍ଲାସ୍ରେ, ତାକୁ କହିଲେ, "ଶୁଣ, ସବୁବେଳେ ଯେ ତୁ ବହି ଅନୁସାରେ ଚାଲିଲେ ହେବନି। କେତେବେଳେ କେତେବେଳେ ଆମକୁ ସାଧାରଣ ଜ୍ଞାନ ଦ୍ୱାରା ଆମର କିଛିଟା ପ୍ରଶ୍ନକୁ ସମାଧାନ କରିବାକୁ ପଡ଼ିଥାଏ। ତ ସାଧାରଣ ଜ୍ଞାନ କ'ଣ? ଚାଲ, ମୁଁ ତୁମକୁ ଗୋଟେ ଗପ ଶୁଣେଇବି। ବୋଧିସତ୍ୱ ଜନ୍ମ ନେଇଥାନ୍ତି ଗୋଟେ ରାଜକୁମାର ଭାବରେ। ସେ ଯେତେବେଳେ ବିଦ୍ୟା ଗ୍ରହଣ କରୁଥିଲେ, ସେତେବେଳେ ତାଙ୍କୁ ଜଣେ ମହାପଣ୍ଡିତ ପାଠ ପଢ଼ାଉଥିଲେ। ପଣ୍ଡିତ ସବୁଦିନ ସହରର ଗୋଟେ କୋଣରୁ ଚାଲି ଚାଲିକି ଆସନ୍ତି ବୋଧିସତ୍ୱଙ୍କୁ ପାଠ ପଢ଼ାଇବା ପାଇଁ। ବୋଧିସତ୍ୱ ଯେତେବେଳେ ବଡ଼ ହେଇଗଲେ, ରାଜକୁମାର ହେଇଗଲେ ଆଉ ରାଜସିଂହାସନରେ ଯାଇ ବସିଲେ, ବୋଧିସତ୍ୱ ସେତେବେଳେ ଭାବିଲେ ଯେ ମୋ ଗୁରୁଙ୍କୁ ମୁଁ କିଛି ଉପହାର ଦେବା ଉଚିତ। ତାଙ୍କୁ ଡକେଇକି ରାଜଦରବାରରେ ଖୁବ୍ ସମ୍ମାନିତ କଲେ, ଖୁବ୍ ପୁରସ୍କାର ମଧ୍ୟ ଦେଲେ। ଆଉ ତାଙ୍କର ମନେ ଥିଲା ଯେ ମୋ ଗୁରୁ ଅନେକ ଦୂରରୁ ଚାଲିକି ଆସୁଛନ୍ତି। ସେଥିପାଇଁ ସିଏ କ'ଣ କଲେ? ଗୁରୁଙ୍କୁ ଗୋଟିଏ ସୁନ୍ଦର ଘୋଡ଼ା ଉପହାରରେ ଦେଲେ। ଆଉ ସେ ଘୋଡ଼ାଟିକୁ ସୁନାର ଗହଣା, କେତେ ସୁନ୍ଦର ଆବରଣ, ଆଉ ତା ବେକରେ ଗୋଟେ ସୁନାର ଘଣ୍ଟି ଲଟକେଇକି ଗୁରୁଙ୍କୁ ଦେଲେ। ଗୁରୁ ବଡ଼ ଗର୍ବିତ ଅନୁଭବ କଲେ। ବସି ପଡ଼ିଲେ ଘୋଡ଼ା ଉପରେ। ଘୋଡ଼ା ଉପରେ ବସିକିରି ଟକ୍ ବାକ୍ ଟକ୍ ବାକ୍ ଟକ୍ ବାକ୍ କରିକି ପୁରା ସହର ସାରା ବୁଲି ବୁଲିକି ନିଜ ଘରକୁ ଗଲେ। ଗୁରୁ ଯେତେବେଳେ ଘୋଡ଼ାରେ ଏମିତି ବସିକି ଯାଉଛନ୍ତି, ଦେଖୁଛନ୍ତି ରାସ୍ତାର ଦି କଡ଼ରେ ଲୋକମାନେ ପୁରା ଠିଆ ହେଇକି ତାଙ୍କୁ ଏମିତି ଆଁ କରିକି ଅନେଇଛନ୍ତି। ଗୁରୁଙ୍କୁ ଭାରି ଗର୍ବିତ ଅନୁଭବ ହେଉଥାଏ। ସେ କଥା, ଆହ, ଆଜି କ'ଣ ମୋତେ ପୁରା ସାରା ସହରର ଲୋକ ଅନଉଛନ୍ତି, ଆଜି ମୁଁ ସତରେ ମାନେ ବହୁତ ବଡ଼ ଦିନ ମୋ ପାଇଁକି। ତ ଏମିତି କହିକି ଗୁରୁ ତାଙ୍କ ଘରେ ଯାଇକି ପହଞ୍ଚିଲେ। ସେ ମହାପଣ୍ଡିତ ଜଣେ, ବୁଢ଼ା ହେଇ ଆସିଥାନ୍ତି। ତାଙ୍କର ପ୍ରଥମ ସ୍ତ୍ରୀ ମରିଯାଇଥାନ୍ତି। ପଣ୍ଡିତଙ୍କର ଭାରି ଇଚ୍ଛା ଥାଏ ତାଙ୍କ ପଡ଼ୋଶୀ ଘରର ଗୋଟେ ଝିଅକୁ ବାହା ହେବା ପାଇଁ। ସିଏ ମଧ୍ୟ ପ୍ରସ୍ତାବ ନେଇକି ସେ ଝିଅଟିର ବାପା ମାଆଙ୍କୁ ମଧ୍ୟ ଦେଇଥିଲେ। କିନ୍ତୁ ଝିଅଟିର ଜମା ଇଚ୍ଛା ନଥାଏ ଏ ବୁଢ଼ା ପଣ୍ଡିତଙ୍କୁ ବାହା ହେବାକୁ। ପଣ୍ଡିତ ଯେତେବେଳେ ସେ ଘୋଡ଼ାରେ ବସିକି ସେ ଝିଅର ଘର ଆଗରେ ଖାଲି ଏପଟ ସେପଟ ଏପଟ ସେପଟ ହେଉଥାନ୍ତି, ସେତିକିବେଳେ ସେ ଝିଅଟି ବାହାରକୁ ଆସିଲା। ଆସିକିରି ପଣ୍ଡିତଙ୍କୁ ଏମିତି ଅନେଇକି ହସିଦେଲା। ସେ କହିଲେ, "କ'ଣ ହେଲା? ଆଜି ପୁରା ସହରର ଲୋକ ମୋତେ ଦେଖିକିରି ନମସ୍କାର କରୁଛନ୍ତି, ପୁରା ଆଶ୍ଚର୍ଯ୍ୟ ହେଇକି ମୋତେ ଗର୍ବର ସହିତ ଏମିତି ଦେଖୁଛନ୍ତି, ଆଉ ତମର ତ ବହୁତ ସାହସ, ମୋତେ ଦେଖି ହସୁଛ କ'ଣ?" ସେ କହିଲା, "ପଣ୍ଡିତେ, ଲୋକ ତ ସବୁଦିନ ତମକୁ ଦେଖନ୍ତି, ଲୋକ ତ ସବୁଦିନ ଘୋଡ଼ାକୁ ବି ଦେଖନ୍ତି, ଆଜି କାହିଁକି ତମକୁ ଅନେଇଲେ?" ସେ କହିଲେ, "କାହିଁ ଅନେଇଲେ ମାନେ? ଆଜି ଏତେ ବଡ଼ ଦିନ, ଆଜି ରାଜା ଡାକିଥିଲେ, ମୋତେ ପୁରସ୍କାର ଦେଲେ, ସେମାନେ ଜାଣିଲେ ମୁଁ କେତେ ବଡ଼ ପଣ୍ଡିତ।" ସେ କହିଲା, "ନା ନା ନା ନା, ଅସଲରେ ଲୋକମାନେ କାହାକୁ ଦେଖୁଥିଲେ ଜାଣନ୍ତି?" ସେ କହିଲେ, "କାହାକୁ ଦେଖୁଥିଲେ?" "ଏଇ ଯେଉଁ ଘୋଡ଼ା ଉପରେ ସବୁ ପଡ଼ିଛି ଏମିତି ସୁନ୍ଦର ଆବରଣ, ଘଣ୍ଟି, ସୁନା ଘଣ୍ଟି, ଏଇ ଯେଉଁ ସବୁ ଗହଣା, ତାକୁ ଦେଖୁଥିଲେ। ଏବେ ଯଦି ଆପଣ ବି ଏଇସବୁ ବେକରେ ପକେଇକି ସହରରେ ଘୋଡ଼ା ଭଳିଆ ଟକବଗ ହେଇକି ବୁଲି ଆସିବେ, ତାହେଲେ ବି ଲୋକମାନେ ଆପଣଙ୍କୁ ଠିଆ ହେଇ ଅନେଇବେ।" ପଣ୍ଡିତ ତ ମହାପଣ୍ଡିତ, ସିଏ ଆଉ ବୁଝିପାରିଲେନି ଯେ ଝିଅଟି ତାଙ୍କୁ ଥଟ୍ଟା କରୁଛି ବୋଲି। ସିଏ କ'ଣ କଲେ? ସାଙ୍ଗେ ସାଙ୍ଗେ ଘୋଡ଼ା ଉପରୁ କାଢ଼ିଲେ ସେ ଆବରଣ ସବୁ, ନିଜ ଉପରେ ପକେଇଦେଲେ, ବେକରେ ଘଣ୍ଟିଟି ଓହଳେଇ ଦେଲେ, ସବୁ ଗହଣା ପିନ୍ଧିଦେଲେ। ପିନ୍ଧିକିରି ପୁରା ରାଜ ରାସ୍ତାରେ ଟକବକ୍ ଟକବକ୍ ନିଜେ ଏମିତି କରିକିରି ଚାଲିଲେ। ସବୁ ଲୋକ ଠିଆ ହେଇକି ତାଙ୍କୁ ଅନେଇକିରି ହସୁଛନ୍ତି, ଆଉ କ'ଣ କହିବେ? ପଣ୍ଡିତ କିନ୍ତୁ ଆଉ କିଛି ବୁଝିପାରୁନାହାନ୍ତି। ସିଏ ତାଙ୍କର ପୁରା ମନ ଖୁସିରେ ଚାଲିଛନ୍ତି। ସେତିକି ବେଳେ କ'ଣ ହେଇଛି, ରାଜ ଦରବାରର ଜଣେ କର୍ମଚାରୀ ସିଏ ଦେଖିଲେ। ସେ କହିଲେ, "ହେ, କ'ଣ ଏମିତି ପଣ୍ଡିତ ଏମିତି ନିଜର ଅପମାନ କରାଉଛନ୍ତି, ଲୋକହସା କରାଉଛନ୍ତି, ଆଉ ବୁଝି ବି ପାରୁନାହାନ୍ତି। ସେ ତୁରନ୍ତ ଦୌଡ଼ିକି ଯାଇକି ରାଜାଙ୍କୁ କହିଲେ। ବୋଧିସତ୍ୱ ଡକେଇଲେ, କହିଲେ ଯାଅ ଗୁରୁଙ୍କୁ ଡାକିକି ଆଣ ରାଜ ଦରବାରକୁ। ଗୁରୁ ଆସିଲେ। ବୋଧିସତ୍ୱ ତାଙ୍କୁ ଦେଖିକିରି ଏମିତି ଅନେଇଲେ ମୁଣ୍ଡଠୁ ଗୋଡ଼, କହିଲେ ଇଏ କ'ଣ, ଆପଣ ଇଏ କ'ଣ ବେଶ ହେଇଛନ୍ତି? ସେତେବେଳକୁ ପଣ୍ଡିତ ଜାଣିସାରିଲେଣି ଯେ କିଛି ଗୋଟେ ଭୁଲ ହେଇଛି ମୋ ଦ୍ୱାରା। ସେ ଆଉ କିଛି କହୁନାହାନ୍ତି, ମୁହଁଟା ତଳକୁ କରିକି ଠିଆ ହେଇଛନ୍ତି। ବୋଧିସତ୍ୱ ସେଠୁ କହିଲେ, ଆପଣ ତ ମହାପଣ୍ଡିତ, ଏମିତି ଭୁଲ କେମିତି କଲେ? ସେ କହିଲେ, ଏଇ ସେଇ ଯେଉଁ ଆମ ଘର ପାଖରେ ସେ ଯେଉଁ ଝିଅଟା, ଆରେ ମୋତେ ଏମିତି ଅବସ୍ଥା କରିଦେଲା, ମୁଁ ତାକୁ କେବେ ବି ବାହା ହେବିନି, ତାକୁ ବାହା ହେଇକିରି ମାନେ ମୋ ପତ୍ନୀ ହେବାର ସୁଯୋଗ ମୁଁ ତାକୁ କେବେ ବି ଦେବିନି। ବୋଧିସତ୍ୱ ଠିକ୍ ବୁଝିଗଲେ ଯେ ଏବେ ବି ପଣ୍ଡିତ ବୁଝିପାରୁନାହାନ୍ତି। ସେ ହସିକିରି କହିଲେ, ହଁ ଝିଅଟି ଭୁଲ ନିଶ୍ଚୟ କରିଛି ଆପଣଙ୍କୁ ଏମିତି ଭୁଲ ପରାମର୍ଶ ଦେଇକିରି, କିନ୍ତୁ ଆପଣ ବି ବୁଝିବା ଦରକାର ଯେ ସେ ଝିଅଟି ଆପଣଙ୍କୁ ପସନ୍ଦ କରୁନି, ଆପଣଙ୍କୁ ଲୋକ ହସା କରାଇବା ପାଇଁ ଏଇସବୁ କରିଛି। ଯାଆନ୍ତୁ, ଏଥରକ ସେଗୁଡ଼ା ସବୁ କାଢ଼ନ୍ତୁ ଆଉ ନିଜ ଘରକୁ ଯାଆନ୍ତୁ। ପଣ୍ଡିତ ଏଥରକ ଆଉ କ'ଣ କରିବେ, ସେ ସବୁ ଆବରଣ କାଢ଼ି ତାକୁ ସବୁ ହାତରେ ଧରିଲେ ଆଉ ଚୁପଚାପ ତାଙ୍କ ଘରକୁ ଗଲେ। ବୋଧିସତ୍ୱ ବି ନିଜର ହସଟାକୁ ଆଉ ରଖିପାରିଲେନି। ସେତିକିବେଳେ ସେ ଭାବିଲେ, କହିଲେ ପଣ୍ଡିତ କେବଳ ପାଠ ପଢ଼ି ପଢ଼ି ଆଉ ସାଧାରଣ ଜ୍ଞାନ ତାଙ୍କର ଆଉ କିଛି ରହିଲାନି, ଗୋଟେ ସାଧାରଣ ଝିଅଟି ବି ତାଙ୍କୁ ବୋକା ବନେଇଦେଲା। ତ ଏବେ ବୁଝିଲ, ଆମେ ଯେତେ ପାଠ ପଢ଼ିଲେ କ'ଣ ହେଲା, ସାଧାରଣ ଜ୍ଞାନ ସବୁ ଜିନିଷ ବିଷୟରେ ଆମର ରଖିବା ଉଚିତ। ଆଜି ପାଇଁ ଏତିକି। ମୁଁ ପୁଣି ଆସିବି କାଲି ତମମାନଙ୍କୁ ଆଉ ଗୋଟେ ଗପ ଶୁଣେଇବାକୁ।